ପାରାଦ୍ଵୀପ ତାରିଣୀଗଡ଼ା ଚାରିମହଲା କୋଠାରେ ଘଟିଥିବା ମର୍ଡର ମିଷ୍ଟ୍ରିରୁ କେବେ ଉଠିବ ପରଦା? ୩ ଜଣ ଯୁବକଙ୍କୁ ଅଟକ ରଖି ଘାଣ୍ଟୁଛି ପୋଲିସ। ଜଣେ ଅଭିଯୁକ୍ତକୁ ଆଣି ଘଟଣା ଘଟିଥିବା ସେହି ଘରେ ଯାଞ୍ଚ କରୁଛି। କିଭଳି କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଲା ସତ ବାହାର କରିବା ପାଇଁ ଚେଷ୍ଟା କରୁଛି। ଶନିବାର ସକାଳ 10ଟାରେ ତିର୍ତ୍ତୋଲ ଥାନା କୋଲର ଜୟପୁର ଅଞ୍ଚଳର ଯୁବତୀ ଜଣକ ମନ୍ଦିର ଯାଉଛି କହି ଘରୁ ବାହାରିଥିଲେ, ହେଲେ ସେ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ଖୋଜାଖୋଜି କରି ନିରାଶ ହେବା ପରେ ତିର୍ତ୍ତୋଲ ଥାନାରେ ନିଖୋଜ ଏତଲା ଦେଇଥିଲେ। ହେଲେ ସୋମବାର ଦିନ ପାରାଦ୍ଵୀପ ତାରିଣୀଗଡ଼ା ସ୍ଥିତ ଖୁଣ୍ଟିଆ ନିବାସ ନାମକ ଏକ ଚାରି ମହଲା କୋଠା ତଳୁ ଜଣେ ଅଜଣା ଯୁବତୀଙ୍କ ଅର୍ଦ୍ଧ ଉଲଗ୍ନ ମୃତଦେହ ମିଳିଥିଲା। ଏହାପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ପୋଲିସକୁ ରୋଷେଇ ଘରୁ ମିଳିଥିବା ମୋବାଇଲ ଫୋନ୍ରୁ ହିଁ ମୃତ ଯୁବତୀଙ୍କ ପରିଚୟ ମିଳିଥିଲା। ଦୀପ୍ତିମୟୀ ବିଶ୍ୱରଞ୍ଜନ ପାରାଦ୍ୱୀପରୁ ସିଧାସଳଖ ଯୋଡ଼ିଛନ୍ତି। ଦୀପ୍ତିମୟୀ, ବର୍ତ୍ତମାନ ଜଣଙ୍କୁ ଘଟଣାସ୍ଥଳକୁ ଅଣାଯାଇଛି, ତଦନ୍ତ ଆଗଉଛି, କ'ଣ ଅଧିକ ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ, ଯେଉଁ କଥା ବର୍ତ୍ତମାନ 3 ଦିନ ଧରି ସାରା ପାରାଦ୍ୱୀପରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଯେ ତାରିଣୀଗଡ଼ାର ଚାରିମହଲା କୋଠାରୁ ଯେଉଁ ମହିଳାଙ୍କର ଅର୍ଦ୍ଧନଗ୍ନ ମୃତଦେହ ମିଳିଥିଲା, ତା ଉପରେ ପୋଲିସ ତଦନ୍ତ କରୁଛି। ତଦନ୍ତ ପ୍ରକ୍ରିୟା ବହୁତ ଆଗକୁ ଯାଇଛି ଏବଂ ଯେଉଁ କଥା ଆପଣ କହୁଥିଲେ, ତାଙ୍କର ବୟଫ୍ରେଣ୍ଡକୁ ମଧ୍ୟ ଆଣିକିରି ବର୍ତ୍ତମାନ ପଚରା ଉଚରା କରାଯାଇଛି ଏବଂ ତା ସହିତ କେଉଁଠି ନା କେଉଁଠି ଖୁଣ୍ଟିଆ ନିବାସରେ ସେଦିନ ରାତିରେ ଯେଉଁ କଳା ରାତିରେ ଯେଉଁ କଳା କାରନାମା ଘଟିଥିଲା, ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ ପରିସରକୁ ଆଣୁଛି। କାଲି ମଧ୍ୟ ତାଙ୍କ ଭାଇ ମଧ୍ୟ ଆଦର୍ଶ ଥାନାରେ ଆସି ଗୋଟେ ଗୁରୁତର ଅଭିଯୋଗ ଆଣିଛନ୍ତି ଯେ ମୋର ଭଉଣୀକୁ ଅପହରଣ, ଦୁଷ୍କର୍ମ ଏବଂ ତାପରେ ମାରି ଦିଆଯାଇଛି। ତାକୁ ନେଇ ମଧ୍ୟ ସେ ଅଭିଯୋଗ କରିଥିଲେ ଏବଂ ଆମ ସହିତ କିଛି ଅଛନ୍ତି ଯେଉଁ ପାରାଦ୍ୱୀପ ବାସିନ୍ଦା, ଟିକେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଇଏ ଯେଉଁ ମର୍ଡର ମିଷ୍ଟ୍ରି ଉପରେ ବର୍ତ୍ତମାନ ତ ପୋଲିସ ତଦନ୍ତ କରୁଛି ଏବଂ 3 ଦିନ ହେଇଗଲାଣି, ଏବଂ ଯେହେତୁ ତାରିଣୀଗଡ଼ା ବାସିନ୍ଦା ହିସାବରେ ଆପଣ ଏ ପୋଲିସର ତଦନ୍ତ ପ୍ରକ୍ରିୟା ଏବଂ ଯେଭଳି ଭାବେ ଏ ଘଟଣା ଘଟିଲା ତାପରେ କ'ଣ ପ୍ରତିକ୍ରିୟା ରଖିବେ?
ବିଗତ ଦିନରେ ଏମିତିଆ ଘଟଣା ବହୁତ ପାରାଦ୍ୱୀପରେ ଘଟିଛି, କିନ୍ତୁ ଇଏ 3 ଦିନ ହେଇଗଲାଣି ଏ ଘଟଣା, ଏପର୍ଯ୍ୟନ୍ତ ଆର ତଦନ୍ତ ଆଜ୍ଞା ଏପର୍ଯ୍ୟନ୍ତ ଆଗକୁ ଆସିପାରୁନି। ଆମେ ଆଶା କରୁ ନିହାତି ପାରାଦ୍ୱୀପ ପୋଲିସ ଏ ଯେଉଁ ଘଟଣା ଘଟିଛି ଆ ଉପରୁ ନିଶ୍ଚିତ ପର୍ଦ୍ଦାଫାଶ କରିବେ।
ଏବଂ ଆଉ ଗୋଟେ କଥା କୁହାଯାଉଛି, ତାରିଣୀଗଡ଼ାରେ ଇଏ ଯେଉଁ ଘଟଣା ଘଟିଲା ୟାକୁ ସାରା ପାରାଦ୍ୱୀପରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଆ ଭିତରେ ଆଉ କେଉଁ କେଉଁମାନେ ସଂଶ୍ଳିଷ୍ଟ ବା ଖାଲି ଯେ ପୋଲିସ 3 ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି, ଏଥିରେ ଆଉ କେଉଁମାନେ ସଂଶ୍ଳିଷ୍ଟ ଥିବା ଅନୁମାନ କରାଯାଉନି?
ନିଶ୍ଚିତ ଆଜ୍ଞା, ଯେହେତୁ ଗୋଟେ ପାରାଦ୍ୱୀପରୁ 30 କିଲୋମିଟର ଦୂରରୁ ଗୋଟେ ଝିଅ ଯେତେବେଳେ ଏ ଜାଗାକୁ ଆସିଛି, ନିଶ୍ଚିନ୍ତ ଅଲଗା କିଏ ନିଶ୍ଚିତ ଆ ଭିତରେ ସଂଶ୍ଳିଷ୍ଟ ଅଛନ୍ତି। ଯେଉଁ କଥା ପାରାଦ୍ୱୀପ ପୋଲିସ ଯାହା କାଲି କହୁଥିଲା, ଆମେ ଯାହା ଶୁଣୁଥିଲୁ ମିଡ଼ିଆ ମାଧ୍ୟମରେ ଯେ ତା ବୟଫ୍ରେଣ୍ଡ ହଉ କି ଏଇ ଯେଉଁ 3 ଜଣ ଅଟକ ରହିଛନ୍ତି, ଆଙ୍କୁ ଛାଡ଼ିକିରି ବି ନିଶ୍ଚିତ କିଛି ଅଲଗା ଲୋକ ଆ ଦେହରେ ସଂଶ୍ଳିଷ୍ଟ ଅଛନ୍ତି। ଆମେ ଆଶା କରୁଛୁ ଯାହା ପୋଲିସ ତାର ତଦନ୍ତରୁ ଜଣେଇବ ଯେ ଆକ୍ଚୁଆଲି କେଉଁ କେଉଁମାନେ ଆ ଦେହରେ ଆକ୍ୟୁଜ୍ ଅଛନ୍ତି।
ନାଇଁ, ପୋଲିସ ଯେଉଁଭଳି ଭାବେ ତଦନ୍ତ କରୁଛି, ତଦନ୍ତ ସଠିକ୍ ଭାବରେ ଯାଉଛି ବୋଲି ଆପଣ ବାସିନ୍ଦା ହିସାବରେ ମାନେ ଭାବୁଛନ୍ତି?
ନାଇଁ, ତଦନ୍ତ ସଠିକ୍ ଭାବରେ ଯାଉଛି, କିନ୍ତୁ ତଦନ୍ତର ପ୍ରକ୍ରିୟା ଟିକେ ଧୀରେ ହେଇଯାଇଛି। ଯାହା କାହିଁକିନା ଯେହେତୁ ରବିବାର ଦିନ ରାତିରୁ ଘଟଣା ଘଟିଲାଣି, ଯାହା ତା ପରିବାର ଲୋକ କହୁଥିଲେ ଯେ ତିର୍ତ୍ତୋଲ ଥାନାରେ ତା ନମ୍ବର ଦେଇକରି ବି ଅଭିଯୋଗ କରିଥିଲେ, କିନ୍ତୁ ନା ନମ୍ବର ଟ୍ରାକ୍ ହେଇଥିଲା, ଯାହା ପରିବାର ଲୋକ ତାର କାଲି କହୁଥିଲେ ନା ନମ୍ବର ଟ୍ରାକ୍ ହେଲା। ଯଦି ସେମାନେ କାଲି ସେଇ କଥା କହୁଥିଲେ, ଯଦି ନମ୍ବର ଟ୍ରାକ୍ ହେଇଥାନ୍ତା ବୋଧହୁଏ ଜଣାପଡ଼ିଥାନ୍ତା ଝିଅଟି କେଉଁଠି ଅଛି ବୋଲି। ତଦନ୍ତ ଚାଲିଛି, କିନ୍ତୁ ତଦନ୍ତ ଟିକେ ଧୀରେ ପ୍ରକ୍ରିୟାରେ ଚାଲିଛି, ଯାହା
ବର୍ତ୍ତମାନ ପାରାଦ୍ୱୀପବାସୀ ଚାହୁଁନାହାନ୍ତି ଏ ଯେଉଁ ମର୍ଡର ମିଷ୍ଟ୍ରିର ସସ୍ପେନ୍ସ ଉପରୁ ପୋଲିସ ପର୍ଦ୍ଦା ହଟାଉ, କେଉଁ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନେ ମଧ୍ୟ ପଦାକୁ ଆସନ୍ତୁ, ପାରାଦ୍ୱୀପବାସୀ ଏବେ ଚାହୁଁନାହାନ୍ତି?
ନିଶ୍ଚିତ ଆଜ୍ଞା, କାହିଁକିନା ଏଇଟା ଗୋଟେ ସୋସିଆଲକୁ ମେସେଜ ଯିବା ଦରକାର ଯେ ପାରାଦ୍ୱୀପରେ ଏ ପ୍ରକାର ଘଟଣା ଯେଉଁ ଘଟିଲା ତାର ତୁରନ୍ତ ପାରାଦ୍ୱୀପ ପୋଲିସ ବାହାର କରିଛି ବୋଲି। ନିହାତି ଆର ତଦନ୍ତକୁ ଆଗକୁ ନେଇକରି ସାଙ୍ଗେ ସାଙ୍ଗେ ଲୋକଙ୍କୁ ଜଣାଇବା ଦରକାର ଯେ କ'ଣ କ'ଣ ହେଇଛି, କ'ଣ କ'ଣ ଘଟିଛି।
ଏବଂ ଯେଉଁ ତାରିଣୀଗଡ଼ାରେ କୁହାଯାଉଛି ଯେଉଁ ଘଟଣା ଘଟିଲା, ସେଠି ଏଭଳି ଗୋଟେ ନୂଆ କଥା ନୁହେଁ। ପୋଲିସ ଯଦି ସେ ଜାଗାରେ ଏ ଯେଉଁ ଘଟଣା ଘଟିବା ପରେ ପୋଲିସ ଯଦି ଆଉ ଟିକେ ଚେତନ୍ତା ଏବଂ ସେଠି ଟିକେ ପେଟ୍ରୋଲିଂ ଠାରୁ ଆରମ୍ଭ କରି ଯଦି ସେମାନେ ଆଗ୍ରେସିଭ୍ କରନ୍ତେ, ହୁଏତ ଏଭଳି ଘଟଣାଟା ପୁନରାବୃତ୍ତି ହୁଅନ୍ତା ବୋଲି ଆପଣ ଭାବୁନାହାନ୍ତି?
ନିଶ୍ଚିତ ଆଜ୍ଞା, ସେଦିନ ରାତିରେ ଯଦି ଯାହା ଆମ କଲୋନୀ ବାସିନ୍ଦା ତରଫରୁ ଯାହା ଜଣାପଡ଼ୁଥିଲା ଯେ ରାତି ଅଧରେ ଝିଅ ସେଠି କେଉଁଠି କଥା ହେଇଛି, ଇଏ ହେଇଛି, ଯାହା ଆଲୋଚନା ହେଉଛି, ଯଦି ସତରେ ବି ରାତିରେ ପେଟ୍ରୋଲିଂ ହୁଅନ୍ତା, ଯଦି କିଛି ଘଟଣା ହେଇଥିଲା ବୋଲି ପେଟ୍ରୋଲିଂ ହେଇଥାନ୍ତା କି ଥାନା ଗୋଚର ଭିତରେ ଥାନ୍ତା, ବୋଧ ଏ ଘଟଣା ଘଟିନଥାନ୍ତା। ନିଶ୍ଚିନ୍ତ କେଉଁଠି ପୋଲିସର ଟିକେ ତନାଘନାରେ କି ପେଟ୍ରୋଲିଂରେ ଟିକେ ଢିଲା ରହୁଛି।
ଏବଂ ଆପଣ ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଆଦର୍ଶ ଥାନା ପରିସରରେ ଏବଂ ଯେଉଁ କଥା କୁହାଯାଉଛି, 3 ଜଣଙ୍କୁ ଅଟକ ରଖି ବର୍ତ୍ତମାନ ପୋଲିସ ପଚରା ଉଚରା କରୁଛି। ଏବଂ ଗୋଟିଏ କଥା ଆମେ କହିପାରିବା, ହୁଏତ ପୋଲିସ ଶେଷ ନିର୍ଯାସରେ ପହଞ୍ଚିବା ପାଇଁ ଆଉ କିଛି ଘଣ୍ଟାର ଅପେକ୍ଷା। ଏବଂ ଯାହା ଶୁଣିବାକୁ ମିଳୁଛି, ଆଜି ମଧ୍ୟ ପୋଲିସ ଏ ଘଟଣା ଉପରେ ପ୍ରେସମିଟ୍ କରିପାରେ। କାଲି ମଧ୍ୟ ପୋଲିସ ତଦନ୍ତ ପ୍ରକ୍ରିୟାକୁ ବହୁତ ଆଗକୁ ନେଇଥିଲା ଏବଂ ତା ସହିତ ପାରାଦ୍ୱୀପ ଆଦର୍ଶ ଥାନା, ତିର୍ତ୍ତୋଲ ଥାନାର ଅଧିକାରୀମାନେ ମଧ୍ୟ ଏଠିକି ଆସି ତଦନ୍ତ କରୁଥିଲେ ଏବଂ ତା ସହିତ ଯେଉଁମାନେ ଏଥିରେ କଲପ୍ରିଟ୍ ଅଛନ୍ତି, ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କୁ।
ନିହାତି ସାମ୍ବାଦିକ ସମ୍ମିଳନୀକୁ ଅପେକ୍ଷା ରହିବ ଯେ ପୋଲିସ ପକ୍ଷରୁ କ'ଣ ସୂଚନା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଦୀପ୍ତିମୟ ବିଶ୍ୱରଞ୍ଜନ ରହିଥିଲେ ପାରାଦୀପରୁ ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।